ପୁଅକୁ କହିବି ତତେ ଖୋଇଦବ। ପୁଅକୁ କହିବି ତତେ ଖୋଇଦବ।
ମୁଁ ତ ଖାଇବା ପାଇଁ ଜାଣିନି।
ଆଁ,
ମୁଁ ତ ଖାଇବା ପାଇଁ ଜାଣିନି।
ପୁଅ ଖୋଇବା ଜାଣିନି?
ନା, ମୁଁ ଟିଭି ଦେଖି ଖାଇଜାଣିନି।
ନାଇଁ, ପୁଅ ଖୋଇଦବ ତତେ, ଖାଇବୁ।
ନା, ମୁଁ ଟିଭି ଦେଖି ଖାଇବି।
ତମେ କଣ ଖାଲି ଖାଲି ଖାଇବା ଜିନିଷ ଛଡଉଛ ବୁଲିବାଲିକି?
ମୁଁ ଖାଇନି ଏପର୍ଯ୍ୟନ୍ତ।
ତମେ ଛଡଉଛ, ସମସ୍ତେ ଖାଇ ଦଉଛନ୍ତି।
ସେଇଟା କାଢିକି ନେଲେ।
ଥରେ ସେମାନେ ନେଇଗଲେ ଆଣିଥିଲ। ଏଇ ପଡ଼ିଲା ଧନିଆ ପତ୍ର, ଆଉ ଟିକେ ନଡ଼ିଆ ପକେଇ ଦଉଛି। ଆଉ କିନ୍ତୁ ନଡ଼ିଆ ପକେଇବା ପାଇଁ ମୋର ହାତ ଜମା ବି ଯାଉନି, କାହିଁକିନା ନଡ଼ିଆ ମୋତେ ପକେଇବାକୁ ଜମା ଭଲ ଲାଗେନି। ସେଦିନ ଭଲ ଲାଗିଥିଲା ବୋଲି ମୁଁ ପକେଇ ଦଉଛି ନଡ଼ିଆ, କିନ୍ତୁ ଜମା ଟିକେ ମୋର ଇଚ୍ଛା ହେଉନି ନଡ଼ିଆ ପକେଇବା ପାଇଁ। ଆଉ ଥାଉ, ଆଉ ପକେଇବା, କାହିଁକିନା ନଡ଼ିଆ ପକେଇଲେ ମୋତେ ଡାଲମା ଭଲ ଲାଗେନି।
ଧନିଆ ଟିକେ ପକେଇଦେବି।
କ'ଣ?
ହଳଦିଆ ଟିକେ ପକେଇଦେବି।
ହୁଁ।
ଏକ ଗ୍ଲାସ ପାଣି।
ହୁଁ, ଚାଲ ଗାଧେଇବୁ ଚାଲ।
କଣ କରୁଛ?
ଖା, ଖାଇଦେ ଲୋ, ଖାଇଦେ, ଖାଇଦେ ଲୋ ମୋର, ଖାଇଦେ। ହେଲା। କି ଦୁଃଖ, ଓହ କି ଦୁଃଖ ଲୋ ମୋବାଇଲ ଦେଖିବା ପାଇଁ। ଆଁ,
ମୁହଁଟା ଶୁଖି ଯାଇଥିଲା, ନାଲିଆ ପଡ଼ିଗଲା।
ମୁଁ ଶୁଖିଯିବ କାହିଁ? ମୁଁ ତ ନିଜେ ଖାଇସାରିଲିଣି, ତେଣୁ ମୁଁ ଜାଣିଛି।
ତୁମ ପାଇଁ ଭଲ ହେଇଛି।
ଆଁ,
ତୁମେ କର, ତୁମ ପାଇଁ ଭଲ ହେଇଛି।
ମୋ ପାଇଁ ମତେ ଭଲ ଲାଗିଲା।
ତା ଅପେକ୍ଷା ଭଲ ହେଇଛି ତ। ମୁଁ ହଁ ଭଲ ନାହିଁ କହିଲି, ମୋ ହାତରୁ ମୋବାଇଲ ଗଳି ପଡ଼ିଲା।
ମୁଁ ଜାଣିପାରିଲି, ସେ ଜାଣିପାରିଲି କହିଦେଲି। ସେ ୱାଇପର ଉଠେଇଦେବ, ସେମିତି ଛାଡ଼ିବନି।
ଚକୋଲେଟ୍ ଆଇସ୍କ୍ରିମ୍ ସେ ୱାଇଟ୍।
ଆଗ ୱାଇପରରେ କର, ତାପରେ କପଡ଼ା ପୋଛିଦବ, ଜମା ଯିବନି।
ଛାଡ଼ିଗଲାଣି।
ଛାଡ଼ିଲା।
ଏ ତଳ ପଟେ।
ମୁଁ ବ୍ରେକଫାଷ୍ଟ କରିକି ଖାଇବି, କେକ୍ ଖାଇବି।
ହଇ ପୁଅ, କ'ଣ ଖାଉଛୁ?
ଚଲୋ ଚକୋଲେଟ୍ I ଉଠ।
ଯେତେବେଳେ ଛାଡ଼ିବନି ତା ୱାଇପରରେ
ଚलो ବ୍ରଶ କର। ବ୍ରେକଫାଷ୍ଟ କିଛି କେକ୍ ବିସ୍କିଟ୍।
ଛାଡ଼ିଗଲା।
ଓକେ, ତାପରେ ଆମେ ଚକୋଲେଟ୍ ଖାଇବୁ ଜଲ୍ଦି ଜଲ୍ଦି।
ସେ ପୁଣି ଯୋଉ ମସଲା ଖୋଲା ହେଇକି ରହିଲେ ପୁଣି ହେଇଯିବ।
ସେବେ କଲି।
ଏଇଟା ହେଇଯିବ ହାତରେ।
ଓକେ, ଭଲ ଚକୋଲେଟ୍, ଭଲ ଚକୋଲେଟ୍ ଅଛି। ଓ ଖାଇଲୁ ନାଇଁ?
ଦିଟା କରିବା ଇଚ୍ଛା।
ହୁଁ, ଦିଟା।
ଆଉ ଖୋଲିଦିଏ ଆହୁରି ଦେଖେ ଦେଖି।
ଛୋଟଟା ସାଇଡ଼ରେ ଚିକେନ ମସଲା ଅଛି। ଆଉ କ'ଣ ଅଛି? ଫିସ୍ ମସଲା ତ ଏଇଟା ତାର ଅଛି, ଇଏ ବାହାରେ ଥାଉ ଆଉ।
ନେ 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 ଦେଖ।
ହୁଁ,
ଚିହ୍ନା ଥର।
ହଁ, ଚା ମାରିଦେବା ପାଇଁ ହେଇଥିଲା ବା, ସେ ଆସିନଥିଲା।
ତାହେଲେ ଡିନର ରେଡି ହେଲା ପରେ ଚା ପିଇବେ।
କ'ଣ କାମ କରୁଛି? ହୁଁ,
ନେଇଯାଇଛି।
ଏଇ ଜିନିଷଟା ମୋତେ ଭଲ ଲାଗେ।
ଏବେ ନେଇ ଆସିବ।
ମୋତେ ସବୁଠୁ ଖରାପ ଲାଗେ ଏଇଟା ଆପ୍ରିକଟ୍।
ଖଟା ଆପ୍ରିକଟ୍।
ରୟାଲ ବିରିୟାନୀ ଭଲ କରୁଛି।
ହଁ,
ଏଇଟା କ'ଣ ମିକ୍ସ?
ମିକ୍ସ, ସବୁ ମିକ୍ସ, ସବୁ ମିଶେଇ ଦେଇଛି। ଏଟା ମିକ୍ସ। କାଜୁ ନଥିଲା ନା?
କାଜୁ ଅଛି ଯେ ଭଜା ହେଇନି।
ଭଜା କାଜୁ ନଥିଲା ଏଥିରେ?
ନା ନା।
ମାନେ ଫ୍ରାଏଡ କାଜୁ ନଥିଲା ପ୍ୟାକେଟ ଏଇ ଯୋଉ ବ୍ୟାଗରେ?
ନା। ନା।
ତ ସେଟା ବୋଧେ ଖାଇ ଦେଇଛି ଆମେ ସେଠି।
ହୁଁ, ନେଇ ଆଇ ତୋ ଖାଇବା।
ଖାଉଛି ଚିନି ପକେଇ।
ମିଠା ଲାଗୁଛି ଏଇଟା ଟିକେ, ଏଇଟା ଭଲ ଲାଗୁଛି। ଏଇଟା ତ ହେ ପଥର।
ଏଇଟା ଭଲ ସବୁଠୁ।
ଏଟା ପାଇନାପଲ୍।
ଏଇଟା ପାଇନାପଲ୍।
ଚିନି ତ ଭରପୁର ଚିନି ଦେଇଛନ୍ତି।
ହୁଁ।
ମୋବାଇଲ ଅଛି ସବୁ ଚିନି ମିକ୍ସ କରିଦେବ।
ତମ ଇଏ ବା ଗୁଡାକ ଡ୍ରାଏ ଫ୍ରୁଟ୍ ଇଏ।
ବିନା ଚିନି ବାଲା କୋଉଠି ଅଛି?
କୋଉଠି?
ଅଛି, ମୁଁ ଜାଣିନି ତ। ଡ୍ରାଇ ଫ୍ରୁଟ୍ସ ବିନା ଚିନି ବାଲା ମିଳୁଛି, ମାନେ ନର୍ମାଲ?
ଖାଇପାରିବୁନି।
ଆଉ
କାଇଁ ଖରାପ ଲାଗିବ, ଚୋବେଇ ଚୋବେଇ ଦାନ୍ତ ଭାଙ୍ଗିଯିବ।
ନା, ମୁଁ ଖାଇବିନି।
ହଁ।
ନ୍ୟାଚୁରାଲ ତମ ସିଠା ଭାରି। ଏଇଟା ଯୋଉଟା ପ୍ରୋସେସିଂ,
ସିଏ କଣ ପାଣିରେ ପକା ହେଇ ଗରମ କରା ହେଇକି ଚିନି ଇଏ କରୁଛି ନା।
ହୁଁ, ଏଗୁଡ଼ା ଟେଷ୍ଟି ଲାଗୁଛି ନା।
ଏଇଟା ପ୍ରୋସେସିଂ ହେଇକିରି ହେଇଛି।
ହେ ନରମ ଲାଗୁଛି।
ହୁଁ।
ଟାଣିଗଲେ ପୁରା ମରିଯିବ ମଣିଷ ଖାଇ।
ଏ ତୁ ଏଇଟା ନେଇଯିବୁ, ମୁଁ ଖାଇବିନି, ମୋର ଯାଉନି।
ମଞ୍ଜି।
କାହିଁକି?
ମୁଁ ଖାଇପାରୁନି, ଗଲାବେଳେ ନେଇଯିବୁ, ମୋର ମନେ ପଡୁନି।
ବଢିଆ ଜିନିଷ ଟା।
ନା, ତୁ ଖା, ମୁଁ ଆଉ ଗୋଟେ ଜରି ପ୍ୟାକେଟ୍ ଯୋଉ ରଖିଛି ତାକୁ ଖାଇବି, ମୁଁ ଖାଇବିନି।
ଭଲ ନା କଣ?
ଭଲ ଲାଗୁଛି, ମୁଁ ଖାଇପାରୁନି ତାକୁ।
ହଁ, ଭଲ ଲାଗୁଛି, ତତେ ଭଲ ଲାଗିବ।
ଭାଜି ଦଉନି ଟିକେ।
ମୁଁ ଭାଜିବିନି ଆଉ, ତୁ ମନା କଲୁ ନ ଭାଜିବା ପାଇଁ ପରା। ତମେ କ'ଣ ଖାଲି ଖାଲି ଖାଇବା ଜିନିଷ ଛଡ଼ଉଛ ବୁଲିବାଲିକି?
ମୁଁ ଖାଇନି ଏପର୍ଯ୍ୟନ୍ତ।
ତମେ ଛଡ଼ଉଛ, ସମସ୍ତେ ଖାଇ ଦଉଛନ୍ତି।
ସେଇଟା କାଢିକି ସେ ଖାଉଛନ୍ତି ନା ପାଟିରେ ପକେଇଛ ମା?
ଥରେ ସେମାନେ ନେଇଗଲେ ଆଣିଥିଲ। ହଁ, ପୁଅ ଖାଉଛି ପରା। ଝିଅ ହିଁ ପାଟିରେ, ମୁଁ ଟିଭିଟା ବନ୍ଦ କରିଦଉଛି, ତାର ପାଟିରେ ହାତ ସିଧା ହେଇକି ବସିବ। ହେଲା, ତତେ କୁହା ହେଲା ଦିଟା ଚାରିଟା ଖାଇବା ପାଇଁ, ତୁ ପାଟିରେ ଆଙ୍ଗୁଳି।
ନା, ମତେ ଭଲ ଲାଗୁନି।
କୋଉଟା ଭଲ ଲାଗୁନି? ଗୋଟିଏ ଖା।
ନା, ଏଠି କିଛି ମ୍ୟାଙ୍ଗୋ ହିଁ ନାହିଁ।
ମ୍ୟାଙ୍ଗୋ ନା ପାଇନାପଲ ଅଛି, ପାଇନାପଲ ଅଛି, ଖାଉନୁ।
ମ୍ୟାଙ୍ଗୋ ନଥାଉ, ପାଇନାପଲ୍ ଅଛି, ଷ୍ଟ୍ରବେରୀ ଅଛି, ସବୁ ଅଛି, ସବୁ ଖା।
ଷ୍ଟ୍ରବେରୀ ତ ତୋ ଫେଭରେଟ।
ନାଇଁ।
ଏଇଟା ଯୋଉଟା ମାଧବ ଦେଇଦେନି,
ମଞ୍ଜି ସିଡ୍ସ ଭାରି ଇଏ ଯେ
କଣ
ଏଇଟା ଗୋଟେ।
ତୁ ଖାଇବୁନି?
ହଁ,
ଖାଇବୁନି?
ଏଇଟା ସେ ଖାଇବ, ସେଇଟା ତମକୁ ଦେଇଦେବେ।
ଏଇଟା ଖାଇନି। ଏଇଟା ଭଲ ଲାଗେ, ଏଇଟା ଖାଇଛୁ ପରା ତୁ? ଦେଖିବା,
ଆଜ୍ଞା,
ସବୁ ସାମାନ ଲାଗିବ, ସବୁ ସାମାନ ଲାଗିବ।
ସବୁ ଏକା।
ସେଇଟା ଭଲ ଲାଗୁଛି, ସେ ଭଲ ଲାଗୁଛି।
ଏଇଟା ସେଭେନ୍ ପିସ୍ ହେଲା ତ?
ରହି ଖରାପ ଆଉ ଦେଖୁଛନ୍ତି ନା କଣ?
ନାଇଁ, ସେ ସେମିତି ତମେ ଆଉ
ଚାଖିଲୁ, ଠିକ ଲାଗୁଛି।
ଲାଗୁଛ ଏଇଭଳିଆ ଲାଗୁଛି,
ଦେଖା।
ମତେ କେମିତି ଲାଗୁଛି? ଆର ମଞ୍ଜି ଭଲ ଲାଗୁଛି, ଆର ମଞ୍ଜି ଭାଜିଲେ ଭଲ ଲାଗିବ, ତାକୁ ରଖିଦେବି ମୁଁ।
ବଢିଆ ଲାଗୁଛି, ଏଇଟା ବଢିଆ ଲାଗୁଛି। ଶୁଣ,
ହୁଁ ହୁଁ
ହଁ,
ଭଲ ଲାଗୁଛି। ମତେ କାହିଁ ରହିଗଲା ଭଳିଆ ଲାଗୁଛି କେମିତି ଗୋଟେ। ଏଇଟା ଟିକେ ଭାଜିଦେ, ଏ ଭାଜି ଦେଖିବା କେମିତି ଲାଗିବ। କିନ୍ତୁ ଏଗୁଡ଼ା ବହୁତ ଭଲ।
କାଗଜ
ତାକୁ ଟିକେ ଭାଜି। ଏଇଥିରେ ଯୋଉ କୁନି କୁନି ମଞ୍ଜି ଗୁଡ଼ା ବହୁତ ଅଛି, ଛୁଆ ଛୁଆ ମଞ୍ଜି, ସେ ପୋକ ଭଳିଆ, ଯୋଉ ଛୁଆ ଛୁଆ ପୋକ ନୁହଁ।
ଇଏ ଫେସି ଫେସି।
କୋଉଟା ଏଇଟା? ଏଇଟା ହଉଛି ଇଏ କଣ କହିଲ, ତୁଳସୀ ମଞ୍ଜି।
ତୁଳସୀ, ଏ ବାବା, ଫେସି ମଞ୍ଜି ସବୁ ଯୋଉଟା ରାଶି କହନ୍ତି ମ, ଫେସି ଆମ।
ନାଇଁ, ରାଶି ନୁହଁ, ରାଶି ନାହିଁ।
ରାଶି ହବ,
ଏଥିରେ କଣ କଣ ଅଛି?
ରାଶି ଅଛି।
ପାଞ୍ଚଟା ସିରିଜ।
ନାଇଁ,
ରାଶି ହେଲା ଏଇ ଧଳା ଦେଖ,
ପର୍ପଲ ବାଇଗଣୀ କଲର। ହଁ, ହେଇଥିବ, ରାଶି ଗୋଟେ ଭଲ ମଞ୍ଜି ନା।
ହଁ, ଏଥିରେ ବି ଅଛି ଯେ ରାଶି ଅଳ୍ପ ଅଛି। ଏଥିରେ ବଡ଼ ବଡ଼ ମଞ୍ଜି ଅଧିକା ଅଛି ନା।
ଏ ଡାଲି।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଯେ ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ଆଉ ଏକୁ ଉଠଉଛି କେତେବେଳୁ, ଇଏ ଉଠୁନି। ଝିଅ ପଳେଇ ସାରିଲାଣି ସ୍କୁଲକୁ। ଆସିକି ଟାଇମ୍ ହେଲାଣି 8:45। ଇଏ ଉଠୁନି ଗଧିଆ। ଉଠୁ ଗଧିଆ, ଉଠୁ ଉଠୁ। ତୁ ଶୋଇଛୁ କହୁଛି, ମୁଁ ଶୋଇଛି, ମୁଁ ଶୋଇଛି। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning.
High, ନମସ୍କାର,
Hi. ନମସ୍କାର।
ନମସ୍କାର, ନମସ୍କାର। ଶାଗ।
ଶାଗ।
ହଁ, ତୋତେ ଶୁଣାଗଲା? ହଉ, ଆପଣମାନେ ୟା ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଲେ ନା, ସେସବୁ ଥିଲା କାଲି ରାତିର ଭିଡ଼ିଓ ଥିଲା। ଆଉ ତାପରେ ପୁଣି ଏବେ ତ ସକାଳେ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଲାଇଟ୍ ଲିଭେଇ ଦେଇକି ଯାଏ ଚାହା ପିଇବା ପାଇଁ। ଠାକୁର ପୂଜା, ଠାକୁର ପୂଜା। ସକାଳୁ ଗାଧେଇକି ଠାକୁର ପୂଜା ଆମର ହେଲାଣି। ଲ ଲ ଲ ଲ, ଏଇଖିଣା ଯାଇଥାନ୍ତା। ମାନେ ମୁଁ ଚାହା ତ ବନେଇ ସାରିଥିଲି, ଝିଅ ସ୍କୁଲ ଯିବା ପୂର୍ବରୁ ଅଲରେଡ଼ି ମୁଁ ଗାଧେଇ ପାଧେଇକି ଚାହା ବନେଇ ସାରିଛି। ଆଉ କିନ୍ତୁ ତାକୁ ବନ୍ଦ କରିଦେଇଥିଲି ନା, ଏବେ ପିଇବୁ ବୋଲି ଗରମ କରିକି ପୁରା ଟିକେ ହାଇ ଫ୍ଲେମ୍ରେ ଦେଇଦେଇ ଯାଇଥିଲି। ଏଇଖିଣା ଯାଇଥାନ୍ତା। ମୁଁ ଯେଉଁ ସେଠି କଥା ହେଲି 2 ମିନିଟ୍, ଯାଇଥାନ୍ତା ଉତରିକି। ଆଉ ହଉ, ଚାହାଟା ପିଇ ସାରେ, ତାପରେ ପୁଣି କ'ଣ କ'ଣ ରୋଷେଇ ହେବ, ତାପରେ ଟେନସନ୍ ତ। ଆଉ ସକାଳ ହେଲା ମାନେ ଟେନସନ୍। ଆଉ କ'ଣ କ'ଣ ରୋଷେଇ ହେବ ଭାବିବା ପାଇଁ, ମାନେ କରିବାଟା ବଡ଼ କଥା ନୁହଁ, ଭାବି କ'ଣଟା କ'ଣ ହେବ ଆଇଟମ୍ ସେଇଟା ଭାବିବା ହିଁ ଟେନସନ୍। କ'ଣ ହେବ, କ'ଣ ହେବ, କିଏ କେଉଁଟା ଖାଇବ, କାହାକୁ ଭଲ ଲାଗିବ, କାହାକୁ ନ ଲାଗିବ, ଏଇଟା ହେଉଛି ବଡ଼ ଟେନସନ୍। ହଉ, ଟାଟା। ଅମୁଲଟା ଖୋଲିଦେବି, ଅଧା ଧରିବ, ଅଧା ଧରିବ।
ହୁଁ ହୁଁ ତମେ ତ ଜାଣିଥିଲ, ମୁଁ ତ କହିଲି ହାଫ୍ କେଜି, ତମେ କହିଲ କେଜିକିଆ। ତା ମୁହଁ ବନ୍ଦ କରି ରଖିବ ସେମିତି।
ଖସରେ
ଆଁ
ତାକୁ କହୁଛି ଅମୁଲକୁ।
ହଁ, ଖସିବ କେମିତି? ତମେ ସବୁ ନଦୀ ଦେଲେ ସେଇଟା ଅଠାଳିଆ ଜିନିଷଟା, ଟିକେ ହାଲକା, ହଁ, ଲୁଜ୍ କରି ରଖିଲେ ସେ ଆସିବ, ନହେଲେ ତାକୁ ଇଏ କରିବାକୁ ପଡ଼ିବ। ହଁ, ସେମିତି କରିବାକୁ ପଡ଼ିବ।
ଝାଡ଼ିବାକୁ ପଡ଼ିବ।
ହଁ, ବାନ୍ଧିବି କୋଉଥିରେ?
ରବର, ଦୁଇ ତିନିଟା ରବର ମୋଡ଼ି ଦିଅ, ଦଉନ, ମୁଁ କରିଦେଉଛି।
ବାଏ।
ହଳଦିଆ ଟିକେ ପକେଇଦେବି।
କ'ଣ?
ହଳଦିଆ ଟିକେ ପକେଇଦେବି।
ଏକ ଗ୍ଲାସ ପାଣି।
ଚାଲ ଗାଧେଇବୁ ଚାଲ।
କଣ କରୁଛ? କଣ କରୁଛ? ହଳଦୀ ପକଉଛ?
ହୁଁ। ଆ ତୁ ଗାଧେଇବା ଆସ, ଲେଟ୍ ହେଇଯିବ।
ମୁଁ କହିଥିଲି।
ବାଏ।
ରହିଯା, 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 ବାଜିବ, ମୁଣ୍ଡରେ ବାଜିବ। ଆସ, ଇଆଡ଼କୁ ଆସ।
କ'ଣ ସେ ହଉଛି?
ଚାଲ, ଏଠି ଠିଆ ହୁଅ, ଏଠି ଠିଆ ହୁଅ, ଚପଲ ପିନ୍ଧ।
ସମସ୍ତେ ପଳେଇ ପଳେଇ ଗଲେ, ପୁଅ ପଳେଇଲା ଏବେ ଟ୍ୟୁସନ୍, ଆଉ ମୋର କାମ ଏବେ ଆରମ୍ଭ କରିବି। ଆଜି କ'ଣ ହେବ? ଆଜି ଡାଲମା। ବହୁତ ଭାବିଲା ପରେ ଭାବିଲି ଡାଲମା ହେବ। ଡାଲମା କରିଦେଲେ ସମସ୍ତଙ୍କ ପାଇଁ ଭଲ। ତ ଡାଲମା ହେବ, ଛୁଆମାନେ ବି ଖାଇବେ ଖୁସିରେ, ସମସ୍ତେ ଖାଇବେ। ତ ଡାଲମା ହେବ ଆଉ କୋବି ଭଜା ହେବ। କୋବି ଭଜା ହେବ। ଏଇଟା କୋବି, ଏଇଟା କୁନା କାଟି ଦେଇଛି ଏବେ। ତ ତାପରେ ଆଉ କ'ଣ ହେବ? ମୂଳା ଭଜା ହେବ। ମୂଳାଟା ରହିଗଲାଣି ସେଦିନରୁ, କିଏ ତ ଖାଉନାହାନ୍ତି ମୂଳା। ମୂଳାଟା ଭାଜିଦେବା। ଭାଜିଦେଲେ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ପକେଇଲେ ଜଣେ ଲୋକ ହିଁ ଖାଇବନି, ନହେଲେ ଆମେ ସମସ୍ତେ ଖାଉ। ଜଣେ ଲୋକ ହେଉଛି ମୋର ପତିଦେବ, ଯିଏକି ମୂଳା ଖାଇବେନି, ନହେଲେ ଆମେ ସମସ୍ତେ ଭଲ ପାଉ ମୂଳା ଖାଇବା ପାଇଁ। ତ ମୋତେ ପ୍ରଥମେ ଜିରା ଗୁଣ୍ଡ ଲଙ୍କାଗୁଣ୍ଡ କରିବାର ଅଛି। ସେ ଆଜି ସବୁଥିରେ ଜିରା ଗୁଣ୍ଡ ଲଙ୍କାଗୁଣ୍ଡ ଦରକାର, ତେଣୁ ଆଗେ ଜିରା ଗୁଣ୍ଡ ଲଙ୍କାଗୁଣ୍ଡ ଭାଜିକି ଗୁଣ୍ଡ କରିସାରେ। ପରିବା ତ କୋବି ତ କଟା ସରିଛି ଭଜା ପାଇଁ, ଆଉ ଡାଲମା ପାଇଁ କାଟିକି ବସେଇବି। ମୁଁ ଆଗେ ଏତିକି କାମ ସାରେ। ଏଥିରେ ଲୁଣ ଗୋଟେ ଚାମଚ, ଗୋଟେ ଚାମଚ ଥାଉ, ପରେ ଟେଷ୍ଟ କରିକି ଆଉ ପକେଇବି। ଲୁଣିଆ ଫୁଣିଆ ହେଇଗଲେ ପୁଣି ଖାଇହେବନି। ଇଏ ହେଉଛି ହଳଦୀ ଗୁଣ୍ଡ। ଆଉ ଏଇଟା ତ ପକେଇ ଦେଇଛି, ମାଟି ଆଳୁ ପକେଇ ଦେଇଛି। ଏକୁ ମୁଁ ହାତରେ ବାହାର କରିକି ପକେଇ ପାରିବିନି। ଏକୁ ବାହାର କରିବା ପାଇଁ ମୋତେ ଚାମଚ ଦରକାର, କାହିଁକିନା ମୁଁ କେତେବେଳେ ମୋ ଆଖି ପାଖରେ ହାତ ମାରି ଦେଉଛି, ପୋଡ଼ିବ ମୋର ଆଖି ମୁହଁ ଫୁସ, ମୋର କ'ଣ ପାଇବି ସେଥିରୁ? ହାତରେ ପକେଇକି ବାହାଦୁରୀ ମାରି ମୋତେ କିଛି ମିଳିବାର ନାହିଁ। ତେଣୁ ଏକୁ ମୁଁ ଚାମଚରେ ହିଁ ପକେଇବି। ଆଉ ଛୁଙ୍କ ମାରିଲା ବେଳକୁ ଆଉ କଞ୍ଚା ଲଙ୍କା ଛେଚିବିନି, କାହିଁକିନା ରାଗ ଫାଗ ହେଇଯିବ, ଛୁଆ ଖାଇପାରିବେନି। ଡାଲମା ବସିଗଲା। ଏବେ ମୁଁ ମୂଳା କାଟି ଦେଉଛି। ମୂଳା ତ ଭାଜିବି, କିନ୍ତୁ ଆଉ ଗୋଟେ କ'ଣ କରିବି ଭାବୁଛି, କାହିଁକିନା ଟାଇମ୍ ବେଶୀ ହେଇନି, 11:15-20 ହେଇଛି। ତ ଡାଲମା କୋବି ଭାତ ଅଲରେଡ଼ି ହେଇସାରିଲାଣି, ଆଉ ଡାଲମା ତ ବସେଇଦେଲି, ସେଠି ମାରିଲା ପରେ ଛୁଙ୍କ ଦେଇଦେବ, କିଛି ତାର ଟାଇମ୍ କିଛି ନାହିଁ। ଆଉ ଏଇଟା ମୂଳା ଭଜାଟା ଆଉ ଗୋଟେ କ'ଣ କରିବା ପାଇଁ ଭାବୁଛି, ବଟ୍ ନାହିଁ, ଫ୍ରିଜ୍ରେ ପରିବା ସେମିତି ନାହିଁ। କ'ଣ ଗୋଟେ ଭାଜିଲା ଭଳିଆ ଯେମିତି ସମସ୍ତଙ୍କୁ ହେବ, ଅଛି ଟିକେ ଟିକେ ସବୁଥିରୁ ଅଛି। ଆଉ ଯାହା ଖଜୁରୀ ଖଟା କରିବା ପାଇଁ ଭାବୁଥିଲି, ଖଜୁରୀ ଖଟା କରିବା ଆମର ଦରକାର ପଡ଼ିବନି, କାହିଁକିନା ଏଇଟା ଗୋଟେ କ'ଣ ଗୋଟେ ପିକଲ୍, ଏଇଟା ଡ୍ରାଏ ଫ୍ରୁଟ୍ସର ପିକଲ୍ ଅଛି, ବଟ୍ ଏଇଟା ହେଉଛି ପୁରା ସେମ୍ ଟୁ ସେମ୍ ଲାଗୁଛି, ଯେମିତି ରୋଷେଇ କଲେ ଯେମିତି ଲାଗେନି ଖଟା, ଖଜୁରୀ ସବୁ ପ୍ରକାର ଫ୍ରୁଟ୍ସ ମିଶିକି ଖଟା ହେଇଛି। ଏଇଟା ମାହି ମଗେଇଥିଲା ଆକ୍ଚୁଆଲି ବିଗ୍ ବାସ୍କେଟ୍ରୁ। ତ ଏବେ ମୁଁ ଏକୁ ତିନି ଚାରିଟା ଖଣ୍ଡେ ମଗେଇକି ଷ୍ଟକ୍ ରଖିଦେବି, କାହିଁକିନା ଏକୁ ସମସ୍ତେ ଭଲ ପାଉଛନ୍ତି ଖାଇବା ପାଇଁ। ପୁରା ଟିକେ ଜଣା ହିଁ ପଡ଼ୁନି ରୋଷେଇ ହେଇଛି କି କିଣା ହେଇଛି। ତ ସେଥିପାଇଁ ମୋତେ ଆଉ ଖଟା କରିବା ଦରକାର ପଡ଼ିବନି, କାହିଁକିନା ସବୁ ପ୍ରକାର ଖଜୁରୀ ଫଜୁରୀ ଆମ୍ବ ସବୁ ପ୍ରକାର ମିଶି ହିଁ ଅଛି। ତେଣୁ କ'ଣ କରିବି ଭାବୁଛି। ଡାଲମା କମ୍ପ୍ଲିଟ୍। ଏବେ ପକେଇବି ଏଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଡାଲମା ଆଜି ଟିକେ ବହଳିଆ ହେଇଯାଇଛି। କେମିତି ଦେଖାଯାଉଛି ଲୁକ୍ ମୋତେ କହିବେ। ସେଦିନ ଯେମିତି କରିଥିଲେ ପୁରା ସେମିତି ଫଲୋ କରିକି ମୁଁ କରିଛି, କାହିଁକିନା ମୋତେ ସେଇ ଡାଲମାଟା ମୁଁ ଶିଖିନଥିଲି। ଆଜି କିନ୍ତୁ ଟିକେ ମୁଁ ହେଙ୍ଗୁ ପକେଇଛି ଏଥିରେ। ତ ଏଥିରେ ପଡ଼ିଲା କ'ଣ? ଏଇ ପଡ଼ିଲା ଧନିଆ ପତ୍ର, ଆଉ ଟିକେ ନଡ଼ିଆ ପକେଇ ଦେଉଛି। ଆଉ କିନ୍ତୁ ନଡ଼ିଆ ପକେଇବା ପାଇଁ ମୋର ହାତ ଜମା ବି ଯାଉନି।
କାହିଁକିନା ନଡ଼ିଆ ମୋତେ ପକେଇବାକୁ ଜମା ଭଲ ଲାଗେନି। ସେଦିନ ଭଲ ଲାଗିଥିଲା ବୋଲି ମୁଁ ପକେଇ ଦେଉଛି ନଡ଼ିଆ, କିନ୍ତୁ ଜମା ଟିକେ ମୋର ଇଚ୍ଛା ହେଉନି ନଡ଼ିଆ ପକେଇବା ପାଇଁ। ଆଉ ଥାଉ, ଆଉ ପକେଇବା, କାହିଁକିନା ନଡ଼ିଆ ପକେଇଲେ ମୋତେ ଡାଲମା ଭଲ ଲାଗେନି, କିନ୍ତୁ ସେଦିନ ଭଲ ଲାଗୁଥିଲା। ମେ ବି ଆଜି ଭଲ ଲାଗିପାରେ। ହଉ, ଦେଖୁଛି କେମିତି ଦେଖାଲା। ଇଏ ହେଇଗଲା ଡାଲମା। ଏପଟେ ମୂଳା ଭଜା ବି ହେଇଗଲାଣି। ଏଥିରେ ଜିରା ଗୁଣ୍ଡ ପକେଇକି ବନ୍ଦ କରିଦେବି। ସବୁଥିରେ ଖାଲି ଜିରା ଗୁଣ୍ଡ ଆଜି। ଆଉ ସେସବୁ ଶେଷ। ଆଉ ଏବେ ଏଇଟା ହେଉଛି ଛତୁ। ତ ଫ୍ରିଜରେ ଛତୁ ଥିଲା, ମୁଁ ଭୁଲି ଯାଇଥିଲି। ଛତୁ ଇଏ ଆସିଲାଣି 3-4 ଦିନ ହେଲାଣି, ରାତିରେ ଥରେ ହେଇଥିଲା, ଆଉ ଅଧେ ଥିଲା। ତ ଭାବିଲି ଖରାପ ବି ହେଇଯିବ, ତ ଦେଖିଲା ବେଳକୁ ଭଲ ଅଛି। ଭାବିଥିଲି ଖରାପ ହେଇଯାଇଥିବ ପକେଇଦେବି ବୋଲି। 4-5 ଦିନ ହେଲାଣି ବୋଧେ ଯେଉଁ ବଟନ୍ ଛତୁ। ତ କାଟି ଦେଖିଲା ବେଳକୁ ବାହାର କରିକି ଭଲ ଅଛି। ମୁଁ କହିଲି ଭଲ ଅଛି, ଆକୁ ଭାଜିଦେବା। ଆଉ ଭାଜିଲା ପରେ କାମ ଶେଷ। ସବୁ ସରିଗଲାଣି, ଭାତଟା ଗୋଳା ହେବ, ଭାତ ହେଇସାରିଲାଣି। ଏଇଟା ଭାଜିଦେବି ଖାଲି। ହଳଦୀ ପାଣି ପକେଇକି ରଖିଛି କାଟି। କାହିଁକି କାନ୍ଦୁଛୁ ଆସିକି?
ଏବେ କଣ ଖାଇବି ମୁଁ?
ଆଉ କେତେବେଳେ ଖାଇବୁ?
ଆଉ ଟିକେ ପରେ।
କାହିଁ ଆଉ ଟିକେ ପରେ ଖାଇବୁ?
ନାଇଁ, ଆଉ ଟିକେ ପରେ ଖାଇବି।
ତୁ ଆଜି ଆପେ ଖାଇବୁ।
ଏବେ ଖାଇବି ତ, ଆଉ ଟିକେ ପରେ ଖାଇବି।
ନାଇଁ, ଏବେ ଖାଇବୁ।
ନା।
ଏବେ ସ୍କୁଲରୁ ଆଇଲୁ, ଏବେ 1:20 ହେଲାଣି, ଆସିକି ଖାଇବୁ ନା?
ନହେଲେ ତମେ ଖାଇବ।
ହଁ,
ଏବେ ଖାଇଲେ ତମେ ଖାଇବ।
ମୁଁ ଖୋଇବିନି।
ହଁ।
ଆଜି ତୁ ଖାଇବୁ।
ନା ନା ନା।
ତାହେଲେ ଲାଜ ମାନୁନି?
ନା।
ନିଜେ ଖାଇବୁନି କହୁଛୁ?
ନା।
ଲାଜ ମାନୁନି? ତୋ ମୁହଁ କେମିତି ଦେଖାଯାଉଛି କହନି? ଜାଗୁଳି ତୁ ଜାଗୁଳି। ଯା, ବାଢ଼ି ଦଉଛି ଖାଇବା। ଆଗେ ବସିକି ନିଜେ ଖାଇବୁ, ଘଣ୍ଟେ ବସି ଖା।
ନା ନା, ଏବେ ନୁହେଁ।
ଆଉ ପୁଅକୁ ମୁଁ ଖୁଆଇବି, ତୁ ନିଜେ ବସି ଖାଇବୁ।
ନାଇଁ, ନିଜେ ଖାଇବି, ଆଉ ଟିକେ ପରେ ଖାଇବି।
ଆଉ ଟିକେ ପରେ ଖାଇଲେ କ'ଣ ଘଣ୍ଟାଟେ ବସି ଖାଇବୁ? ପୁଣି ଶୋଇବୁ କେତେବେଳେ? ପୁଣି ଉଠିକି ଟ୍ୟୁସନ୍ କେତେବେଳେ ଯିବୁ? ପୁଣି ଟ୍ୟୁସନ୍ ଯିବୁ ନା ନାହିଁ? ଶୋଇକି ଉଠିଲେ ଘଣ୍ଟେ ଟ୍ୟୁସନ୍। ତୁ ସାଙ୍ଗେ ସାଙ୍ଗେ ଉଠିକି ଟ୍ୟୁସନ୍ ଯାଉନୁ, ରଡ଼ି ପକଉଛୁ। 15-20 ମିନିଟ୍ ଶୋଇଲେ ନିଦ ଭାଙ୍ଗୁନି ନା। ତୁ ଯଦି ଘଣ୍ଟେ ଦେଢ଼ ଘଣ୍ଟା ବସିକି ଖାଇବୁ କେମିତି ହେବ? ତୁ ଏବେଠୁ ବସିକି ଖା। ତେଣୁ 2:30 ବେଳେ ବି ତୁ ଖାଇବା ସରିବ, ଯଦି ନିଜେ ଖାଇବୁ ଘଣ୍ଟେ ଲାଗିଲେ ବି ତୁ ତାପରେ ଦେଢ଼ ଘଣ୍ଟା ତୋ ପାଖରେ ରହିବ, ତୁ ଶୋଇପାରିବୁ। ଶୋଇକି ଆରାମସେ ନିଦ ଭାଙ୍ଗିଯିବ, ଉଠିକି ଯିବୁ ଟ୍ୟୁସନ୍।
ନା। ନା, ନାଇଁ।
ନାଇଁ ମାନେ?
ନାଇଁ।
ନାଇଁ କ'ଣ?
ନାଇଁ। ନାଇଁ।
ପୁଅକୁ କହିବି ତୋତେ ଖୋଇଦେବ? ପୁଅକୁ କହିବି, ପୁଅକୁ କହିବି ତୋତେ ଖୋଇଦେବ?
ମୁଁ ତ ଖାଇବା ପାଇଁ ଜାଣିନି।
ଆଁ,
ମୁଁ ତ ଖାଇବା ପାଇଁ ଜାଣିନି।
ପୁଅ ଖୋଇବା ଜାଣିନି?
ନା, ମୁଁ ଟିଭି ଦେଖି ଖାଇଥାନ୍ତି।
ନାଇଁ, ପୁଅ ଖୋଇଦେବ ତୋତେ, ଖାଇବୁ?
ନା, ମୁଁ ଟିଭି ଦେଖି ଖାଇବି।
ହି ହି ନୋ,
ମୁଁ ଟିଭି ଦେଖି ଖାଇବି। ହଁ।
ମନା କଲି ବା ଥରେ।
ନା, ମୁଁ ଖାଇବିନି।
ତୁ ଖାଇବୁ।
ନା, ଟିଭି ଦେଖି ଖାଇବି।
ଟିଭି ଦେଖା ଦେଖି ନାହିଁ। ହେ ଆଇଲା ପୁଅ, ଟିକେ ଖୋଇଦେବୁ ଦିଦି କି?
ନା।
କାହିଁକି ଲୋ?
ମୁଁ ଟିଭି ଦେଖି ନା ଏବେ ମୋବାଇଲ ଖାଇ ଦେଇଛ।
ଟିକେ ଖୋଇଦେ, ସେ ଖାଇପାରୁନି ନିଜେ, ଟିକେ ଖୋଇଦେ।
ଖୋଲିଥିଲା କିଏ ମୋବାଇଲ?
କ'ଣ
କାନ୍ଦିଲା ପୁଅ।
ତୋର କ'ଣ ହେଲା? ମୋବାଇଲ ଯେ ଖୋଲା। ହଁ, ସେ କାନ୍ଦୁଛି ବା, ସେ ମୋବାଇଲ ଦେଖିବା ପାଇଁ କାନ୍ଦୁଛି। ମୋବାଇଲ ବନ୍ଦ କରିଦେଇଛି ତ ମୁଁ।
ସେ କହିଲେ ଆସିକି ଠିଆ ହେଇକି କାନ୍ଦୁଛି।
ହଁ, ସେ କାନ୍ଦୁଥାଉ, ସେ ଖାଇବ ଏବେ ନା, ସେ ମୋବାଇଲ ଦେଖିବା ପାଇଁ କାନ୍ଦୁଛି। ଜଲ୍ଦି ଆ ଝିଅ, ଡ୍ରେସ୍ ଚେଞ୍ଜ କରିକି ମୁଁ ଯାଉଛି ଖାଇବା ବାଢ଼ିବି ହେଲା।
ନା।
କୁଆଡ଼େ ଗଲା ସେ?
କନକ ଚାରିଆଡ଼େ ବୁଲି ବୁଲି।
ହଁ, ଚାରିଆଡ଼େ ବୁଲି ବୁଲି ସେ କାନ୍ଦିବ ପରା, ମୋବାଇଲ ନେଇଗଲେ। ହଁ, କାନ୍ଦ ଯା, ସେଇଠି ଶୋଇ କାନ୍ଥା, ସେଇଠି ଶୋଇ କାନ୍ଦ ହେଲା। ବାବା ଆସିଲେ ମୋବାଇଲ ଦେବ, ଦେଖିବୁ ହେଲା। ଶୋଇପଡ଼, ଏ ଶୋଇପଡ଼, ଏ ଛଅ ଲୋ ମୋର ଛଅ। ହଁ, ଖା, ଖାଇଦେ ଲୋ, ଖାଇଦେ, ଖାଇଦେ ଲୋ ମୋର, ଖାଇଦେ ହେଲା। କି ଦୁଃଖ, ଓହ କି ଦୁଃଖ ଲୋ, ମୋବାଇଲ ଦେଖିବା ପାଇଁ କି ଦୁଃଖ। ମନ ଭାଙ୍ଗି ଯାଉଛି, କୋହ ଉଠୁଛି ଅନ୍ତର ଭିତରୁ ନୁହଁ। ଉଠିକି ଚାଲିଛି ଦି ଜଣଙ୍କୁ ଇଙ୍କା ବାଡ଼େଇବି ହେଲା। ଚାଲ ଉଠିକି। ହଁ, ପଶିଯା ତା ଭିତରେ। ମାମୁନ୍, ଡ୍ରେସ୍ ଚେଞ୍ଜ କର। ତମେ ଏବେ ଖାଇବ? ହଉ, ଜଲ୍ଦି ଡ୍ରେସ୍ ଚେଞ୍ଜ କର, ସମସ୍ତେ ଏକା ସାଙ୍ଗେ ବସିକି ଖାଇଦେବ। ଚାଲ। ମୋବାଇଲ ଗଳି ପଡ଼ିଲା।
ମୁହଁଟା ଶୁଖି ଯାଇଥିଲା, ନାଲିଆ ପଡ଼ିଗଲା।
ମୁଁ ଶୁଖିଯିବ କାହିଁ? ମୁଁ ତ ନିଜେ ଖାଇସାରିଲିଣି, ତେଣୁ ମୁଁ ଜାଣିଛି।
ତୁମ ପାଇଁ ଭଲ ହେଇଛି।
ଆଁ,
ତୁମେ କର, ତୁମ ପାଇଁ ଭଲ ହେଇଛି।
ମୋ ପାଇଁ ମତେ ଭଲ ଲାଗିଲା।
ତା ଅପେକ୍ଷା ଭଲ ହେଇଛି ତ।
ହଁ, ନାଇଁ, ମାନେ ସେଦିନ ବି ଭଲ ଲାଗୁଥିଲା, ଆଜି ବି ଭଲ ଲାଗୁଛି।
ଆଜି ଭଲ ଲାଗୁଛି, ମୁଁ ତ କହିଲି
ଭଲ ହେଇଥିଲା, ଖରାପ ହୁଁ।
ସେଦିନ ଅପେକ୍ଷା ବି ଆଜି ଭଲ ଲାଗୁଛି, ଆହୁରି ଥିକନେସ୍ ଇଏ ଆହୁରି ଭଲ।
ମତେ କଣ ଅଧିକ ଭଲ ଲାଗୁଛି, ନଡ଼ିଆ ପିଠା ଟିକେ ଭଲ ହେଲା।
ଆଜି ଭଲ ଲାଗୁଛି।
ଆଜି ଟିକେ ହେଙ୍ଗୁ ପକା ହେଇଛି,
ପକାଇନି।
ନଡ଼ିଆ ପଡ଼ିଛି। ନଡ଼ିଆ ପଡ଼ିଛି ମାନେ ମୁଁ ତମେ ଏଠି ପକେଇଥିଲ, ତାର ଅଧା ପକେଇଛି ମୁଁ, ମାନେ ଜଣା ନ ପଡ଼ିଲା ଭଳିଆ, ଖାଲି ଟିକେ ସ୍ମେଲ୍ ପାଇଁ ପକେଇଛି, ଆଉ ଯୋଉଟାକି ଜଣା ପଡୁନି ବେଶୀ।
ନଡ଼ିଆ ସେମିତି ପଡ଼ିଲେ ମୁଁ ଖାଏ, ସେମିତି ଭଲ ଲାଗେ ନାହିଁ।
ସେଦିନ ନଡ଼ିଆ ଜଣା ପଡ଼ିଲା ଏଇଥିପାଇଁ, ସେଦିନ କ୍ୱାଣ୍ଟିଟି କମ୍ ଥିଲା ଡାଲମାର, ହେଲା। ଆଜି କ୍ୱାଣ୍ଟିଟି ଅଧିକା, କିନ୍ତୁ ନଡ଼ିଆ ମୁଁ ଟିକିଏ ଖଣ୍ଡେ ପକେଇଛି, ସେଥିପାଇଁ ଜଣା ପଡୁନି, ବେଶୀ ଦେଖାଯାଉନି।
ନଡ଼ିଆ ତେଲ ମରା ଯିବ।
ତେଲ ମରା ହବ।
ନଡ଼ିଆ ତିନା ଶୁଖିଯାଇଛି ନା, ଛଡ଼ା ନେଇଥିଲି, ତିନି ଚାରି ତିନା ଖାଇଦେଲି, ଆଉ ତିନିଟା ଖଣ୍ଡ ଶୁଖିଯାଇଛି ତେଲ।
ହୁଁ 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 ହୁଁ। ଭଲ ଅଛି ତ ଡାଲମା?
ୟେସ୍, ନୋ ଡାଉଟ୍।
ମୁଁ ହଁ ଭଲ ନାହିଁ କହିଲି ମୋ ହାତରୁ ମୋବାଇଲ ଗଳି ପଡ଼ିଲା।
ମୁଁ ଜାଣିପାରିଲି, ସେ ଜାଣିପାରିଲି କହିଦେଲି।
ମୁଁ ବି ଜାଣିପାରିଲି, ଜାଣିକି କହିଲା ବୋଲି। ହଉ ହଉ, ଚାଲ, ଡାଲମା ସକ୍ସେସ୍।
ଦେଖିକି ଆଉ ଦିଟା ମଗେଇଦିଅ।
ଆଉ ଡାଲମାଟା ମୁଁ ଟିକେ ଡରେ ଡାଲମା ପାଇଁ, କାହିଁକିନା ମୋ ହାତରେ ଡାଲମା ଛୁଙ୍କ ଭଲ ହୁଏନି, ଡାଲମା ଭଲ ହୁଏନି।
ଡାଲମାର ଯୋଉ ଟେନସନ ସାରା ଜୀବନର ସେଇଟା ଶୋଇଥିଲେ
କୁନି ଭଲ କରେ ଡାଲମା।